ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ତୁଳା ଲଗ୍ନ ଏବଂ ତୁଳା ରାଶିମାନଙ୍କ ପାଇଁ ମେ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କ ଯୋଉ ଲଗ୍ନେଶ ଅଛନ୍ତି ଶୁକ୍ର, ଏବେ ଏକ୍ସଲ୍ଟେଡ ବା ଉଚ୍ଚରେ ଆପଣଙ୍କ ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି ଏବଂ ସେ 24 ମେ ପର୍ଯ୍ୟନ୍ତ ରହିବେ ଏବଂ 24 ମେ ପରଠାରୁ ସେ ଆପଣଙ୍କ ସପ୍ତମ ସ୍ଥାନରେ ଗୋଚର କରିବେ। ତ ଯୋଉ 24 ମେ ପର୍ଯ୍ୟନ୍ତ ଯୋଉ ସମୟ ରହିଲା, ଷଷ୍ଠ ଘର ଦେଖନ୍ତୁ ଆପଣଙ୍କ ରୋଗ, ଋଣ, ଶତ୍ରୁ। ଆପଣ ଏ ସମୟରେ ନିଜ ଶରୀର ଟିକେ ଯତ୍ନ ନେବା ଆବଶ୍ୟକ ନିଶ୍ଚିତ ଭାବରେ, ଏବଂ ନିଜ ଶତ୍ରୁ ଆପଣଙ୍କ ସମ୍ମୁଖକୁ ଆସିପାରନ୍ତି, ଆପଣଙ୍କ ରେପୁଟେସନ ଖରାପ କରିବାରେ ସେମାନେ ଟ୍ରାଏ କରିପାରନ୍ତି, ସେଥିପାଇଁ ଆପଣ ଶତ୍ରୁଙ୍କ ପ୍ରତି ସାବଧାନ ରହିବେ। କିନ୍ତୁ ଲୋନ ନେବା ପାଇଁ ସମୟ ଭଲ, ଆପଣ ଲୋନ ନେଇପାରିବେ ଏ ସମୟରେ, କିମ୍ବା ମାମୁଁ ମାଉସୀଙ୍କ ଠାରୁ କିଛି ସାହାଯ୍ୟ ମିଳିପାରେ କିମ୍ବା ତାଙ୍କଠାରୁ କିଛି ପଜିଟିଭ ନ୍ୟୁଜ ଆପଣଙ୍କ ପାଖକୁ ଆସିପାରେ। କିନ୍ତୁ ପଜିଟିଭ ସେନ୍ସରେ ଯଦି ଦେଖିବେ, ଦେଖନ୍ତୁ ଯଦି କୌଣସି କମ୍ପିଟିସନ ଦଉଛନ୍ତି, କୌଣସି ଏକ୍ସାମ ଦଉଛନ୍ତି, ଏସବୁ ଜିନିଷ ମାନେ ଜିତିବା ପାଇଁ ମାନେ ଲଗ୍ନେ ଷଷ୍ଠ ସ୍ଥାନରେ ଷ୍ଟ୍ରଙ୍ଗ ହେବା ଆବଶ୍ୟକ। ତ ଏ ସମୟରେ ଆପଣ କୌଣସି କମ୍ପିଟିସନରେ ସକ୍ସେସ ମଧ୍ୟ ପାଇପାରନ୍ତି ଷଷ୍ଠ ଘରେ ଗୋଚର। କିନ୍ତୁ କୌଣସି ଗ୍ରହ କେବେ ବି ସବୁବେଳେ ଭଲ ନୁହଁ, ସବୁବେଳେ ଖରାପ ନୁହଁ, କିନ୍ତୁ ଷଷ୍ଠ ଘରେ ଯେହେତୁ ଗୋଚର କରୁଛନ୍ତି, ନିଜ ଶରୀର ପାଇଁ ନିଶ୍ଚିତ ଭାବରେ ଦେହ ଯତ୍ନ ନେବେ ଏବଂ ଶତ୍ରୁଙ୍କ ପ୍ରତି ଟିକେ ସାବଧାନ ରହିବା ଆବଶ୍ୟକ। ଦେଖନ୍ତୁ, ଯୋଉ କର୍ମକ୍ଷେତ୍ରରେ ଯୋଉ ଷ୍ଟ୍ରଗଲ ଆପଣ ଫିଲ୍ କରୁଥିଲେ, ଯେତେବେଳେ ଶନି ଆପଣ ଚତୁର୍ଥ ଘରେ ରହିକି ସପ୍ତମ ଦୃଷ୍ଟିରେ କର୍ମକ୍ଷେତ୍ରକୁ ଦେଖୁଥିଲେ, ଆପଣ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ପୂର୍ବରୁ ଟିକେ ଷ୍ଟ୍ରେସ୍ ଫିଲ୍ କରୁଥିବେ। କର୍ମକ୍ଷେତ୍ରରେ ଅଧିକ କାମ ଲୋଡ ପଡିବା କିମ୍ବା ଯୋଉ ଯାହା ବି ଆପଣଙ୍କୁ ସମ୍ମାନ ମିଳିବା କଥା ନ ମିଳିବା, ଏଇସବୁ ଜିନିଷ ଆପଣ ଫେସ୍ କରୁଥିଲେ, ସେ ପ୍ରୋବ୍ଲେମ ସଲ୍ଭ ହେଇଯିବ। କଣ ପାଇଁ ନା ଶନି ଟ୍ରାନଜିଟ୍ କରିଗଲେ ଏବେ ଆପଣଙ୍କର ପଞ୍ଚମ ଘରକୁ ଏବଂ ଆପଣ ଦଶମ ଘରେ ଗୁରୁଙ୍କ ଶୁଭ ଦୃଷ୍ଟି ବା ଉଚ୍ଚ ଦୃଷ୍ଟି ପଡୁଛି ଆପଣଙ୍କର କର୍ମକ୍ଷେତ୍ରରେ। ତ କର୍ମକ୍ଷେତ୍ରରେ ନିଶ୍ଚିତ କିଛି ଏକ୍ସପାନ୍ସନ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ କରିପାରିବେ। କର୍ମକ୍ଷେତ୍ରରେ ପ୍ରମୋସନ ମିଳିବା, ପଦୋନ୍ନତି ମିଳିବା, ଏଇସବୁ ଜିନିଷ ଆପଣଙ୍କୁ ଏବେ ଭଲ ସମୟ। ଗୁରୁଙ୍କ ଦୃଷ୍ଟି ବ୍ୟୟ ସ୍ଥାନରେ ମଧ୍ୟ ଖର୍ଚ୍ଚ କରିପାରନ୍ତି ଏବଂ ତାଙ୍କ ଦୃଷ୍ଟିରେ ଆୟ ସ୍ଥାନରେ ମଧ୍ୟ। ତ ନିଶ୍ଚିତ ଭାବରେ କିଛି ନ୍ୟୁ ସୋର୍ସ ଅଫ ଇନକମ୍ ଆପଣଙ୍କ ପାଖକୁ ଆଣିପାରନ୍ତି। ଏସବୁ ଦୃଷ୍ଟି ପାଇଁ ଭଲ। ଦେଖନ୍ତୁ, ଯଦି ବୁଧଙ୍କ ସ୍ଥିତି ଦେଖିବି, ବୁଧ ଆପଣଙ୍କର ଦେଖନ୍ତୁ ଭାଗ୍ୟର କାରକ ଏବେ ଅଷ୍ଟମ ସ୍ଥାନରେ, ଯୋଉଟା କି ପଜିଟିଭ ଇଣ୍ଡିକେସନ ନୁହଁ। ଭାଗ୍ୟ ଆପଣଙ୍କୁ ମାନେ ଲାଷ୍ଟ ମୋମେଣ୍ଟରେ ସପୋର୍ଟ ନ କରିବା, ଏଇସବୁ ଜିନିଷ ଶୋ କରୁଛି। ଯେହେତୁ ବୁଧ ବା ମର୍କ୍ୟୁରୀ ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି, କିନ୍ତୁ ବୁଧ ଦେଖନ୍ତୁ ଆପଣଙ୍କର ଦ୍ୱାଦଶ ଘରର ମଧ୍ୟ ସେ ଲର୍ଡ। ତ ଏଇ ଜାଗାରେ ସେଇଭଳିଆ ସ୍ଥିତି ଯେତେବେଳେ ଦ୍ୱାଦଶ ଲର୍ଡ ଅଷ୍ଟମରେ ରହିବେ, ତାକୁ କୁହାଯାଏ ବିପରୀତ ରାଜ୍ୟ। ତ ବିପରୀତ ରାଜ୍ୟର ଫଳ ମଧ୍ୟ ଆସିବ, କିନ୍ତୁ ଯୋଉ ଭାଗ୍ୟ ସପୋର୍ଟ ନ କରିବା, ଏଇସବୁ ଜିନିଷ ମଧ୍ୟ ତା ସାଙ୍ଗରେ ରହିବ। କେତୁ ଦେଖନ୍ତୁ ଲଗ୍ନରେ, ତ ଆପଣ ବହୁତ ଆଧ୍ୟାତ୍ମିକ ହେବେ ଏଇ ସମୟରେ ନିଶ୍ଚିତ ଭାବରେ। ଦେଖନ୍ତୁ, କେତୁ ଗୋଟେ ଘରେ ବହୁତ ଦିନ ରହନ୍ତି, ତ ପୁରା ମୁଁ ଯଦି ଦେଖିବି 10 3 10 30 10 2023 ପର୍ଯ୍ୟନ୍ତ ସେ ରହିବେ, 2023 ପର୍ଯ୍ୟନ୍ତ। ତ ଏଇ ଯୋଉ ଟାଇମ ରହିଲା, ଆପଣ ବହୁତ ଆଧ୍ୟାତ୍ମିକ ହେବେ, କିନ୍ତୁ ଆପଣ ଲାଇଫ ପାର୍ଟନର, ଆପଣ ନିଜର ସ୍ୱାମୀ ସ୍ତ୍ରୀ କିଛି ଆପଣଙ୍କୁ ମାନେ କହିପାରନ୍ତି, ଆପଣଙ୍କ ମନ କଷ୍ଟ ହେଇପାରେ। ତ ଏଇ ସମୟରେ ନିଜର ଦାମ୍ପତ୍ୟ ଜୀବନରେ କିଛି ଟ୍ୟୁନିଂ ସେଭଳିଆ ରହିବ, ସେଥିପ୍ରତି ଧ୍ୟାନ ଦେବେ। କଣ ପାଇଁ ନା ରାହୁ ଆପଣଙ୍କର ସପ୍ତମ ସ୍ଥାନରେ ଅଛନ୍ତି। ଦେଖନ୍ତୁ, କେତୁ ଶାନ୍ତି ପାଇଁ ତ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ, ରାହୁ ଶାନ୍ତି ପାଇଁ ଆପଣ ବିଷ୍ଣୁ ସହସ୍ର ନାମ କରିପାରିବେ କିମ୍ବା ଅମାବାସ୍ୟା ଦିନ ବହିବା ଜଳରେ ନଡ଼ିଆ ବସେଇ ପାରିବେ। ସୂର୍ଯ୍ୟ ଏକ୍ସଲ୍ଟେଡ ଆପଣଙ୍କର ହଉଛି ଆପଣଙ୍କର ସପ୍ତମ ସ୍ଥାନରେ, ସୂର୍ଯ୍ୟ ଆପଣଙ୍କର ଏକାଦଶ ଘରର କାରକ। ତ ଏଇ ସମୟରେ ଆପଣ ସ୍ତ୍ରୀଙ୍କ କିମ୍ବା ନିଜର ଲାଇଫ ପାର୍ଟନର, ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ଠାରୁ କିଛି ଲାଭ ମିଳିପାରେ ଆପଣଙ୍କୁ, କିନ୍ତୁ ଆପଣ ନିଜର ଲାଇଫ ପାର୍ଟନର ମାନେ ସ୍ୱାମୀ କିମ୍ବା ସ୍ତ୍ରୀ ଟିକେ ତାଙ୍କ ମନରେ କିଛି ଇଗୋ ଭାବନା, ଗର୍ବ ଭାବନା ଆସିପାରେ। ସେଥିପ୍ରତି ଆପଣ ଯଦି ସୂର୍ଯ୍ୟଙ୍କୁ ପାଣି ଦଉଛନ୍ତି, ଆପଣ ପୂଜା କରୁଛନ୍ତି, ସୂର୍ଯ୍ୟଙ୍କୁ ଯୋଉ ମନ୍ତ୍ର ଅଛି ଜପା କୁସୁମ ସଂକାଶମ କାଶ୍ୟପେ ମହାଦୁତିମ ତମରିମ ସର୍ବଭାବାଗ୍ନ ପୂର୍ଣ୍ଣତ ଦିବାକର, ଯଦି ମନ୍ତ୍ର କହି ପାଣି ଦଉଛନ୍ତି ତାହେଲେ ସୂର୍ଯ୍ୟ ଶାନ୍ତି ପାଇଁ ଭଲ। କିନ୍ତୁ ସୂର୍ଯ୍ୟର ସ୍ଥିତି ଖରାପ ନୁହଁ, ସେ ଏକ୍ସଲ୍ଟେଡ ପୁଣି ସପ୍ତମ ସ୍ଥାନରେ ଅଛନ୍ତି। ମଙ୍ଗଳ ଏବେ ପଞ୍ଚମ ସ୍ଥାନରେ ଅଛନ୍ତି, ଯିଏକି ଆପଣଙ୍କର ଦ୍ୱିତୀୟ ଘର କାରକ, ଧନର କାରକ ଏବଂ ସପ୍ତମ ଘରର କାରକ। ତ ମଙ୍ଗଳର ସ୍ଥିତି ବି କିଛି ଖରାପ ନାହିଁ ମୁଁ କହିବି। ଡେଟ୍ ୱାଇଜ ପ୍ରେଡିକ୍ସନ କରିକି ଦେଖିବା, ତାପରେ ପୁଣି ଅଲଗା ଗ୍ରହକୁ ମୁଁ ନେବି। ଯଦି ମୁଁ କହିବି 1ରୁ 3 ତାରିଖ ଯୋଉ ସମୟ ରହିଲା, 1, 2 ଆଉ 3 ତାରିଖ ଦିନ ଆପଣ ଫାଇନାନ୍ସିଆଲ ଗେନ୍ ହେଇପାରେ ଏ ସମୟରେ, କିଛି ଲାଭ ମିଳିପାରେ ଏ ସମୟରେ। ହୁଏତ ଆପଣ ବନ୍ଧୁମାନଙ୍କ ସହିତ ରହି ସମୟ ଅତିବାହିତ କରିବେ ଏ ସମୟରେ, ବନ୍ଧୁମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିବ। ଆପଣ ମନ ସେୟାର ମାର୍କେଟ ମଧ୍ୟ ଆଡ଼କୁ ଯାଇପାରେ ଏ ସମୟରେ, ବଡ଼ ଭାଇଙ୍କ ଠାରୁ ମଧ୍ୟ ସହଯୋଗ ଶୋ କରୁଛି। ବିଶେଷ କରି କିଛି ଫାଇନାନ୍ସିଆଲ ଗେନ୍ ହେଇପାରେ, କିମ୍ବା ଆପଣ ଯୋଉ ଫିକ୍ସ ଡିପୋଜିଟରେ କିଛି ଚେଞ୍ଜେସ୍ କରିପାରନ୍ତି, LIC ଏଭଳିଆ ଜିନିଷ ଯଦି କରୁଛନ୍ତି କିଛି ଚେଞ୍ଜେସ୍ କରିପାରନ୍ତି। 4, 5, 6 ତାରିଖ ଦିନ ଦେଖନ୍ତୁ ଏଠି ଲେଖିଛି ସତର୍କ ରହିବା ପାଇଁ। ଏ ସମୟରେ କିଛି ଅଯଥା ଖର୍ଚ୍ଚ ହେଇପାରେ, ସେଥିପ୍ରତି ଆପଣ ଧ୍ୟାନ ଦେବା ଦରକାର। ଯଦି ଏଜ୍ ଅଧିକା ଆସିଲାଣି ତାହେଲେ ମେଡିକାଲରେ ମଧ୍ୟ ଖର୍ଚ୍ଚ ଶୋ କରୁଛି। 7, 8 ଆଉ 9 ତାରିଖ ଦିନ ଆପଣ ନିଜର ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ହେବ, ଆପଣ ନିଜେ ଆନାଲାଇଜ କରିବେ ଆଗକୁ କଣ କରିବାର ଅଛି, ପ୍ଲାନିଂ କରିବେ, ତ ସମୟ ଭଲ। 10, 11, 12 ତାରିଖ ଦିନ ଫାଇନାନ୍ସିଆଲ ଗେନ୍ ପାଇଁ ଭଲ, ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ, ଆପଣ ଫ୍ୟାମିଲିର ସମ୍ପୂର୍ଣ୍ଣ ସହଯୋଗ ମିଳିବ, ଭଲ ଖାଇବାକୁ ମଧ୍ୟ ଏ ସମୟରେ ମିଳିପାରେ।
ଯଦି କହିବି 13, 14, 15 ତାରିଖ ଦିନ ନିଜର ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ ହବ, ପଡ଼ୋଶୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବେ। କିଛି ଯଦି ବହି ଆପଣ ଲେଖିବା ପାଇଁ ଚାହୁଁଛନ୍ତି, ଏଇ ସମୟରେ ଲେଖିବା ଷ୍ଟାର୍ଟ କରିପାରିବେ କିମ୍ବା ତାର ପବ୍ଲିଶ ମଧ୍ୟ ଏଇ ସମୟରେ କରିପାରିବେ, କିମ୍ବା ଛୋଟ ଯାତ୍ରାର ଚାନ୍ସେସ୍ ଅଛି ଏ ସମୟରେ। ଯଦି କହିବି 16, 17, 18 ତାରିଖ ଦିନ ଆପଣ ବହୁତ ଆତ୍ମସନ୍ତୋଷ ଲାଭ କରିବେ, ମାଙ୍କ ସହିତ ଟ୍ୟୁନିଂ ବଢିବ, ହୁଏତ ଆପଣ କିଛି ଘର କରିବେ, ସବୁ ମନ ପ୍ଲାନିଂ ଏସବୁ ମନରେ ଆସିପାରେ। ଯଦି କହିବି 19, 20, 21 ତାରିଖ ଦିନ ଆପଣଙ୍କର ସନ୍ତାନମାନଙ୍କ ପାଇଁ ଭଲ, ଆପଣ ସନ୍ତାନମାନଙ୍କ ସହିତ ଟ୍ୟୁନିଂ ବଢିବ, କିମ୍ବା ଆପଣ ନିଜର କ୍ରିଏଟିଭ ଆଇଡିଆ, ନୂଆ ଆଇଡିଆ ଆପଣ ମନକୁ ଆସିପାରେ, ସେୟାର ମାର୍କେଟ ଆଦିରେ ମନ ଯାଇପାରେ, ଆପଣଙ୍କର ନିଜର ବୁଦ୍ଧି କାମ କରିବ ଏବଂ ନିଜ ସନ୍ତାନମାନେ ମଧ୍ୟ ଏହି ସମୟରେ ଉନ୍ନତି କରିବେ। ଯଦି କହିବି 22, 23 ଆଉ 24 ତାରିଖ ଦିନ ବିଶେଷ ଭାବରେ ସତର୍କ ରହିବେ ନିଜ ଶରୀର ପାଇଁ। ଆମେ ଲଗ୍ନେଶ ମଧ୍ୟ ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି, ନିଜ ଶରୀର ଯତ୍ନ ନେବେ, ନିଜ ଶତ୍ରୁମାନଙ୍କ ଠାରୁ ସତର୍କ ରହିବେ, କାହା ସହିତ ବି ଝଗଡ଼ା କରିବା ଦରକାର ନାହିଁ ଏହି ସମୟରେ, କିନ୍ତୁ ମାମୁଁ ମାଉସୀଙ୍କ ଠାରୁ କିଛି ପଜିଟିଭ ନ୍ୟୁଜ ମିଳିପାରେ ଏ ସମୟରେ। 25 ଓ 26 ତାରିଖ ଦିନ ଆପଣ ସଡନ ରାଇଜ ଦେଖିବେ କ୍ୟାରିୟରରେ, ଆପଣଙ୍କର ଯୋଉ ବି ଜବ୍ କରୁଛନ୍ତି କିମ୍ବା ବିଜନେସରେ ମଧ୍ୟ ପାର୍ଟନରସିପରେ ଭଲ କରିପାରିବେ ଏ ସମୟରେ, ଏବଂ ନିଜର ଲାଇଫ ପାର୍ଟନର, ନିଜ ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ଟ୍ୟୁନିଂ ଏ ସମୟରେ ବଢିବ। ଯଦି କହିବି 27, 28, 29 ତାରିଖ ଦିନ ଆପଣ କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ, ସେଥିପାଇଁ ସତର୍କ ରହିବା ପାଇଁ କହିଛି ଏଠି। ତ ଏଇ ସମୟରେ ଟିକେ ସତର୍କ ରହିବେ, କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ, କିନ୍ତୁ ଯଦି ପୈତୃକ ସମ୍ପତ୍ତି ମାଗିବା ପାଇଁ ଚାହୁଁଛନ୍ତି ତାହେଲେ ଭଲ ସମୟ। ଯଦି କହିବି 30, 31 ତାରିଖ ଏଇ ମାସର ଭାଗ୍ୟ ସପୋର୍ଟ କରିବ, ଆପଣ ବହୁତ ଆଧ୍ୟାତ୍ମିକ ହେଇଥିବେ ଏ ସମୟରେ, ହେବେ ନିଶ୍ଚିତ ଭାବରେ, ହୁଏତ କୌଣସି ମନ୍ଦିର ଯାତ୍ରା କରିପାରନ୍ତି କିମ୍ବା ଦୂର ଜାଗାକୁ ଯାତ୍ରା ମଧ୍ୟ କରିପାରନ୍ତି, ତ ଭାଗ୍ୟ ବିଶେଷ କରି ସପୋର୍ଟ କରିବ। ସ୍ୱାସ୍ଥ୍ୟ ପାଇଁ ଯଦି କହିବି ଆପଣଙ୍କୁ ନିଶ୍ଚିତ ଭାବରେ ମାସଟି ଯାକ, ମାନେ ବିଶେଷ କରି 24 ତାରିଖ ପର୍ଯ୍ୟନ୍ତ ଆପଣ ସତର୍କ ରହିବା ଦରକାର ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ, ଏବଂ ବିଶେଷ ଭାବରେ ଆପଣଙ୍କର 22, 23 ଓ 24 ତାରିଖ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯଦି କହିବି, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଅଧିକା ପରିଶ୍ରମ କରିବାକୁ ପଡିବ। ଯୋଉ କାରକ ଗୁରୁ ଏବେ ଷଷ୍ଠ ସ୍ଥାନରେ ଅଛନ୍ତି, ତ ଷ୍ଟୁଡେଣ୍ଟ ମାନଙ୍କୁ ଅଧିକ କନସେନ୍ଟ୍ରେସନ ଦରକାର। ଲଭ୍ ରୋମାନ୍ସ ପାଇଁ ଯଦି ମତେ ପଚାରିବେ, ଲଭ୍ ରୋମାନ୍ସ ପାଇଁ 19, 20, 21 ତାରିଖ ଲଭ୍ ରୋମାନ୍ସ ପାଇଁ ଭଲ ସମୟ। ମ୍ୟାରେଜ ପାଇଁ ଯଦି କହିବେ, ମ୍ୟାରେଜ ପାଇଁ ଏବେ ଚାନ୍ସେସ୍ ନାହିଁ, ମ୍ୟାରେଜ ପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡିବ। ଯଦି ଜବ୍ ପାଇଁ କହିବେ, ତାହେଲେ ଆପଣଙ୍କର ଜବ୍ ପାଇଁ ଆପଣଙ୍କର 25, 26 ତାରିଖ ଦିନ ଜବ୍ ପାଇଁ ଭଲ, ଚାକିରି ପାଇଁ ଭଲ, କିନ୍ତୁ କର୍ମକ୍ଷେତ୍ରରେ ଏକ୍ସପାନ୍ସନ କରିବା ପାଇଁ ଭଲ ସମୟ, ବିଜନେସ୍ ପାଇଁ ମଧ୍ୟ ଆପଣଙ୍କର ଭଲ ସମୟ। ଦେଖନ୍ତୁ, ଅମାବାସ୍ୟା ଅଛି 30 ତାରିଖ ଦିନ। ଆପଣଙ୍କ କୁଣ୍ଡଳୀ ଯଦି ଚନ୍ଦ୍ର, ସରି, ରାହୁ ଶାନ୍ତି ପାଇଁ ଆପଣ ଅମାବାସ୍ୟାରେ ଆପଣ ବହିବା ଜଳରେ ନଡ଼ିଆ ଭସେଇ ପାରିବେ କିମ୍ବା ବିଷ୍ଣୁ ସହସ୍ର ନାମ କରିପାରିବେ। ଯଦି ନଡ଼ିଆ ଭସେଇ ପାରୁନାହାନ୍ତି, କୌଣସି ମନ୍ଦିର ଦେଇପାରିବେ କିମ୍ବା ବିଷ୍ଣୁ ସହସ୍ର ନାମ କରିପାରିବେ। ପ୍ରଦୋଷ ବ୍ରତ ଅଛି 13, 27 ତାରିଖ ଦିନ। ଆପଣ କୁଣ୍ଡଳୀ ଯଦି ଚନ୍ଦ୍ରମା ଖରାପ ଥିବେ କିମ୍ବା କର୍ମକ୍ଷେତ୍ରରେ ଯଦି କିଛି ପ୍ରୋବ୍ଲେମ ଫେସ୍ କରୁଛନ୍ତି କିମ୍ବା ଆପଣ କର୍ମକ୍ଷେତ୍ରରେ କିଛି ପ୍ରୋବ୍ଲେମ ଅଛି, ମାନେ ପ୍ରମୋସନ ମିଳିପାରୁନି, ଏଇଭଳିଆ ଯଦି ପ୍ରୋବ୍ଲେମ ଫେସ୍ କରୁଛନ୍ତି, କିମ୍ବା ଚନ୍ଦ୍ରମା ଶନିଙ୍କ ସହିତ ରହି ଯଦି ବିଷଯୋଗ ନିର୍ମାଣ କରୁଥିବେ କିମ୍ବା ଆପଣଙ୍କର ରାହୁଙ୍କ ସହିତ ଥିବେ, କୌଣସି ପ୍ରକାର ଚନ୍ଦ୍ରମା ଯଦି ପୀଡ଼ିତ ଥିବେ, ମାନେ ଆପଣ ଅମାବାସ୍ୟାରେ ଜନ୍ମ ହେଇଥିବେ, ଏଇଭଳିଆ ଯଦି ଜାଗାରେ ଆପଣ ଯଦି ଚନ୍ଦ୍ରମାଙ୍କୁ ଷ୍ଟ୍ରେନ୍ଥ ଦେବା ପାଇଁ ଚାହୁଁଛନ୍ତି, କିଛି ବଳ ଦେବା ପାଇଁ ଚାହୁଁଛନ୍ତି, ପ୍ରଦୋଷ ବ୍ରତ କରିପାରିବେ। 13 ଓ 27 ତାରିଖ ଦିନ ଭଗବାନ ଶିବ ଠାକୁରଙ୍କ ବ୍ରତ, ଏଇ ଦିନ ଆପଣ ଉପବାସ କରିପାରିବେ। ପ୍ରଦୋଷ ଟାଇମରେ ଶିବ ଠାକୁରଙ୍କୁ ପୂଜା କରି ପୁଣି ଆପଣ ଅନ୍ନ ଗ୍ରହଣ କରିପାରିବେ। ଆପଣଙ୍କ କୁଣ୍ଡଳୀରେ ଯଦି ମଙ୍ଗଳ ଖରାପ ଥିବେ କିମ୍ବା ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛି ଟ୍ୟୁନିଂ ଖରାପ ହଉଛି, ଆପଣ ବିନାୟକ ଚତୁର୍ଥୀ ଓ ସଂକଷ୍ଟି ଚତୁର୍ଥୀ କରିପାରିବେ। 4, 19 ତାରିଖ ଦିନ ଅଛି ଭଗବାନ ଗଣେଶ ଠାକୁରଙ୍କ ବ୍ରତ। ଆପଣ ଏଇ ଦିନ ଉପବାସ କରି ଗଣେଶଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ଯେମିତି ଗଣେଶ ଅର୍ଥାବଶେଷ ହଉ, ଗଣେଶ ସହସ୍ରନାମ, ଯଦି କୁଣ୍ଡଳୀରେ ମଙ୍ଗଳ ଆପଣଙ୍କର ଖରାପ ଥିବେ। ତ ଏଇଟା ଥିଲା ଓଭରଅଲ୍ ଆପଣଙ୍କର ତୁଳା ଲଗ୍ନ, ତୁଳା ରାଶିମାନଙ୍କ ପାଇଁ। ଶରୀର ପାଇଁ ଯତ୍ନ ନେବେ, ଶତ୍ରୁମାନଙ୍କ ଠାରୁ ଟିକେ ସତର୍କ ରହିବେ, କିନ୍ତୁ କମ୍ପିଟିସନରେ ଜିତିବାର ଚାନ୍ସେସ୍ ଅଛି। ତ ଏଇ ସମୟରେ ଯଦି କିଛି କମ୍ପିଟିସନ ଦଉଛନ୍ତି, ତାର ସକ୍ସେସ୍ ମିଳିବାର ମଧ୍ୟ ଚାନ୍ସେସ୍ ଅଛି। ତ ଓଭରଅଲ୍ ଥିଲା ପ୍ରେଡିକ୍ସନ, ଡେଟ୍ ୱାଇଜ ପ୍ରେଡିକ୍ସନ କରିକି ଦେଖିଲି, ସମସ୍ତଙ୍କ ରେମେଡି ମଧ୍ୟ କହିଲି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।